ଜଣେ ପରେ ଜଣେ ଧାଡ଼ି ଲଗାଇ ବସିଛନ୍ତି ରୋଗୀ। କିଏ ନିଜ ପିଲା ଛୁଆଙ୍କୁ ନେଇ ବସିଛି ତ ଆଉ କିଏ ନିଜ କାମ ଛାଡ଼ି ଆସିଛି, କିନ୍ତୁ ଡାକ୍ତରଙ୍କ ଦେଖା ନାହିଁ। ଅପେକ୍ଷା କରି ଶେଷରେ ନିରାଶ ହେବାକୁ ପଡୁଛି। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ମୋହନଗିରି ସରକାରୀ ଆୟୁର୍ବେଦ ଚିକିତ୍ସାଳୟର। ସରକାର ଏଠାରେ ଡାକ୍ତର ନିଯୁକ୍ତ କରିଥିଲେ ବି ମାସ ମାସ ଧରି କେହି ଆସୁନାହାନ୍ତି। ଉପାୟ ଶୂନ୍ୟ ହୋଇ ରାତ୍ର ଜଗୁଆଳି ପାଖରେ ଚିକିତ୍ସିତ ହେଉଛନ୍ତି ରୋଗୀ। କେବଳ ମୋହନଗିରି ପଞ୍ଚାୟତ ନୁହେଁ, ଦେଢ଼ସୁଲି, ଲୁବେନଗଡ଼, ସିଂହପୁର ପଞ୍ଚାୟତର ପ୍ରାୟ 40ରୁ ଅଧିକ ଗାଁର ଲୋକଙ୍କୁ ଚିକିତ୍ସା ଲାଗି ହନ୍ତସନ୍ତ ହେବାକୁ ପଡୁଛି।
ଯେଉଁଟା କଳାହାଣ୍ଡି ଜିଲ୍ଲାର ଏଇଟା ହେଉଛି ଶେଷ ସୀମା, ଆଉ କନ୍ଧମାଳ ବର୍ଡ଼ର ମଧ୍ୟ ଶେଷ ସୀମାକୁ ଲାଗି ରହିଛି ଆମର ଏଇ ମୋହନଗିରି ଅଞ୍ଚଳଟା। ତ ସେଥିପାଇଁ ବୋଧେ ଏଠି ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନି। ମାସ ମାସ ଧରିକି ଏଠି ଗୋଟେ ଡକ୍ଟର ଆସୁନାହାନ୍ତି, ଯିଏ କାର୍ଯ୍ୟରତ ଭାବରେ ଅଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ସେ ତିନୋଟି ଜାଗାରେ, ମାନେ ତିନୋଟି ଜାଗାରେ କାର୍ଯ୍ୟରତ ଅଛନ୍ତି।
ମାସକୁ ଦୁଇଥର ସେ ଆସନ୍ତି କିମ୍ବା ସେ ଯାଆନ୍ତି 3-4 ଘଣ୍ଟା ରହିକରି।
ଯେଉଁ ରୋଗୀ ଆସୁଛନ୍ତି, ଆପଣ ସେବା କରୁଛନ୍ତି?
ରୋଗୀ ଆସୁଛନ୍ତି, ସେ ଆସିଲା ପରେ, ରୋଗୀ ଆସିଲେ ସେ କିଛି ସେବା କରି କରି ଯାଉଛନ୍ତି। ତାପରେ ମୁଁ ଯେଉଁଟା ଅଛି ଆଜ୍ଞା ମୋ ହାତରେ, ସେ କାମଟା ମୁଁ ଚଲାଉଛି ଆଉ।
ଡକ୍ଟରମାନଙ୍କର ଏଠି ପୋଷ୍ଟିଂ ହେଲେ ବି ଟିକେ ଜଏନିଂରେ ଅସୁବିଧା ଅଛି। ବହୁତ ଡକ୍ଟର୍ସ ମାନେ ଜଏନ୍ କରୁନାହାନ୍ତି ଟାଇମ୍ରେ। ତ ଠିକ୍ ଅଛି, ଆପଣ ଯଦି ଏଇଟା କହିଛନ୍ତି, ଆମେ ଟିକେ ତା ଉପରେ ଏନକ୍ୱାରି କରିବୁ ଆଉ ଏଇ ଜିନିଷଟାକୁ ଆମେ ଡିଷ୍ଟ୍ରିକ୍ଟରେ ଆଉ ଷ୍ଟେଟ୍ ଲେଭେଲରେ ବି କହିବୁ। ଗୋଟେ ଡକ୍ଟର ଯେମିତି ବି ହେଲେ ଆସି ଜଏନ୍ କରନ୍ତୁ ବୋଲି ଗୋଟେ ରିକ୍ୱେଷ୍ଟ ବି କରିବୁ।
ଏଠାରେ ବି ସମାନ ଅବସ୍ଥା। ଜଣେ ପରେ ଜଣେ ରୋଗୀ ଆସୁଛନ୍ତି, କିନ୍ତୁ ଡାକ୍ତରଙ୍କ ଦେଖା ନାହିଁ। ଭଗବାନଙ୍କ ଭରସାରେ ଚାଲିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ନଥିବାରୁ ଏଠାକୁ କେହି ରୋଗୀ ଆସୁନାହାନ୍ତି। 26ଟି ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ଦୁଇ ଜଣ ଏମ୍ବିବିଏସ୍ଙ୍କ ସହ ଜଣେ ଆୟୁଷ ଡାକ୍ତର ନିଯୁକ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି, ଶିଶୁ ଓ ମେଡିସିନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଲା ଝୁଲୁଛି। ଉପାୟ ନପାଇ ରୋଗୀମାନେ ବାରିପଦା ଓ ବାଲେଶ୍ୱର ମେଡିକାଲ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା, ବହୁତ ଦୁଃଖ ଅବସ୍ଥାରେ ସବୁ ଚାଲିଛି। ଏଠି ତ କେହି ମାନେ ବୁଝିବାକୁ ବି କେହି ନାହାନ୍ତି। ସବୁ ସେ ଭଗବାନଙ୍କ ଉପରେ ସାହା ଭରସା ଆଜ୍ଞା।
କିଛି ସେବା ହଉନି, ଖାଲି ଯାହା ଡ୍ରେସିଂ ଛଡ଼ା କିଛି ହଉନି। ଏଠି ଆସିଲେ, ଯେତେବେଳେ ବି ଆସିଲେ ଡକ୍ଟର ନାହାନ୍ତି। ସକାଳେ ଆସ, ନହେଲେ 4ଟା ବେଳକୁ ଆସ। ଯେତେବେଳେ ଆସିଲେ ବି ସବୁ ଚାମ୍ବର ଫାଙ୍କା ପଡ଼ିଛି।
ଏଠି ତ କେହି ସ୍ପେଶାଲିଷ୍ଟ ନାହାନ୍ତି। ଏଠି ଆମେ ତିନି ଜଣ ମାତ୍ର ଡକ୍ଟର ଅଛୁ। ତିନି ଜଣରୁ ମୁଁ ରେଗୁଲାର ଡକ୍ଟର ଆଉ ଦୁଇ ଜଣ କଣ୍ଟ୍ରାକ୍ଚୁଆଲ।
ବାସ୍ତବରେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କେତେ ଫଳପ୍ରଦ, ତାହା ଏହି ଡାକ୍ତରଖାନାରୁ ସ୍ପଷ୍ଟ ଜଣାପଡ଼ୁଛି। କଳାହାଣ୍ଡିରୁ ରାଜକୁମାର ସିଂଦେଓ ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।